ପରିବାର ପ୍ରତିପୋଷଣ ପାଇଁ ଅଧିକା ରୋଜଗାର ଆଶାରେ ସୁଦୂର ଆରବ ଦେଶରେ ଜେହାଦକୁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସେଠାରେ ମୃତ୍ୟୁ ହୋଇଯାଇଛି। 54 ଦିନ ପରେ ଏକ ଶୋକାକୁଳ ପରିବେଶରେ ଆଜି ଗ୍ରାମ ଶ୍ମଶାନରେ ଶବ ସଂସ୍କାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତ ବାଂଲେଇ ଗ୍ରାମର ନଟବର ପ୍ରଧାନଙ୍କ ସାନପୁଅ ଦାମୋଦର ପ୍ରଧାନ ସାଉଦି ଆରବର ଜେଦା ସହରରେ ଥିବା ଅଲ ଉସ୍ତୁଲ ଅଲି କମ୍ପାନୀରେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ। ଗତ ନଭେମ୍ବର ମାସ 6 ତାରିଖରେ ଦାମୋଦରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦାମୋଦରଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ କମ୍ପାନୀ ପକ୍ଷରୁ ପରିବାରକୁ କୌଣସି ବିଶେଷ ସୂଚନା ଦିଆଯାଇନଥିବା ବେଳେ ପରିବାରବର୍ଗ ଚିନ୍ତିତ ହୋଇପଡ଼ିଥିଲେ। ତେବେ ଡିସେମ୍ବର 9 ତାରିଖରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ମୃତଦେହକୁ ସେଠାରୁ ଗ୍ରାମକୁ ଫେରାଇ ଆଣିବାକୁ ସମ୍ଭବ ନଥିବାରୁ ଦାମୋଦରଙ୍କ ପତ୍ନୀ ବବିତା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ପୋତି ଦେବା ପାଇଁ ପରିବାରବର୍ଗଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ସ୍ଥାନୀୟ ଚମ୍ପାଦେଇପୁର ଗ୍ରାମର ବାବୁଲି କୁମାର ସାହୁ ବୈଦେଶିକ ମନ୍ତ୍ରଣାଳୟ ସହ ଜେଦାରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଭାଇସ୍ କନସୁଲାର ସାହାବୁଦ୍ଦିନ ଖାନ ଓ କମ୍ପାନୀର ମାନବ ସମ୍ବଳ ଅଧିକାରୀ ଅହମ୍ମଦ ରାଜାକଙ୍କ ସହଯୋଗରେ ମୃତଦେହ ସୋମବାର ଦିନ ଗ୍ରାମକୁ ଆସିଥିଲା, ଯାହାଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସ୍ୱାମୀଙ୍କ ବକେୟା ପ୍ରାପ୍ୟ ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପତ୍ନୀ ବବିତା ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।